ନମସ୍କାର, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସୁନ୍ଦର କବିତା ଆସରକୁ। ଆଜିର କବିତାର ଶୀର୍ଷକ ହେଉଛି ପିଲାଦିନର ସ୍ମୃତି। ଏହାର ଲେଖକ ହେଉଛନ୍ତି ଅଂଶୁମାନ ପ୍ରଧାନ। ତେବେ ଡେରି ନକରି ଚାଲନ୍ତୁ ଶୁଣିନେବା ଏହି ସୁନ୍ଦର କବିତାଟି। ଗାଁ ସ୍କୁଲରେ ପାଠ ପଢ଼ିବାକୁ ତୋ ସାଙ୍ଗରେ ନୀତି ଯାଉଥିଲି। ଗାଁ ସ୍କୁଲରେ ପାଠ ପଢ଼ିବାକୁ ତୋ ସାଙ୍ଗରେ ନୀତି ଯାଉଥିଲି। ସ୍କୁଲ ପାଖ ସେହି ଛୋଟ ଦୋକାନରୁ ତତେ ଚକୋଲେଟ୍ ଆଣି ଦେଉଥିଲି। ତତେ ଯଦି କିଏ କିଛି କହିଦିଏ, ମୁଁ ବେଶୀ ରାଗି ଯାଉଥିଲି। ଏତିକିରୁ ସାଥୀ ବୁଝିପାରୁଥିବୁ ମୁଁ ତତେ କେତେ ଭଲ ପାଉଥିଲି। ତୋ ଧାଡ଼ି ସିଧା ଥିବା ବେଞ୍ଚରେ ମୁଁ ସବୁଦିନ ଯାଇ ବସୁଥିଲି। ତୋ ଧାଡ଼ି ସିଧା ଥିବା ବେଞ୍ଚରେ ମୁଁ ସବୁଦିନ ଯାଇ ବସୁଥିଲି। ବିନା କାରଣରେ ତୋ ଆଡ଼କୁ ଚାହିଁ ମୁଁ ମନେ ମନେ ହସୁଥିଲି। ସାରଙ୍କ ହାତରୁ ମାଡ଼ ତୁ ଖାଇଲେ ମୁଁ ଲୁହ ଢାଳି ଦେଉଥିଲି। ଏତିକିରୁ ସାଥୀ ବୁଝିପାରୁଥିବୁ ମୁଁ ତତେ କେତେ ଭଲ ପାଉଥିଲି। ଖେଳ ଛୁଟି ହେଲେ ଖେଳ ପଡ଼ିଆରେ ତୋ ସାଙ୍ଗରେ ଯାଇ ଖେଳୁଥିଲି। ଖେଳ ଛୁଟି ହେଲେ ଖେଳ ପଡ଼ିଆରେ ତୋ ସାଙ୍ଗରେ ଯାଇ ଖେଳୁଥିଲି। କଥା କଥାରେ ତୋରି ସାଙ୍ଗରେ ମିଛରେ ଝଗଡ଼ା କରୁଥିଲି। ସ୍କୁଲ ବଗିଚାରୁ ଆମ୍ବ ତୋଳି ଆଣି ତୋ ସାଙ୍ଗରେ ବସି ଖାଉଥିଲି। ଏତିକିରୁ ସାଥୀ ବୁଝିପାରୁଥିବୁ ମୁଁ ତତେ କେତେ ଭଲ ପାଉଥିଲି। ସ୍କୁଲ ଛୁଟି ହେଲେ ତୋରି ସାଙ୍ଗରେ ଘରକୁ ନିତି ମୁଁ ଫେରୁଥିଲି। ସ୍କୁଲ ଛୁଟି ହେଲେ ତୋରି ସାଙ୍ଗରେ ଘରକୁ ନିତି ମୁଁ ଫେରୁଥିଲି। ତତେ ଦେଖିବାକୁ ତୋ ଘରକୁ ଯାଇ କେତେ ଯେ ମୁଁ ବାହାନା କରୁଥିଲି। ଗାଁ ଛାଡ଼ି ଯେବେ ହଷ୍ଟେଲ ତୁ ଗଲୁ, ମୁଁ ବେଶୀ ଝୁରି ହେଇଥିଲି। ଏତିକିରୁ ସାଥୀ ବୁଝିପାରୁଥିବୁ ମୁଁ ତତେ କେତେ ଭଲ ପାଉଥିଲି। ମୁଁ ତତେ କେତେ ଭଲ ପାଉଥିଲି। ତେବେ ଆମ କବିତାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆମର ଏହି ସୁନ୍ଦର କବିତାଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଧନ୍ୟବାଦ।